ଫୁଲକୋବି ଆଉ ଆଳୁକୁ ଭାଜିବା ପାଇଁ ଏଠି ଫୁଲକୋବିକୁ କାଟିକି ହଳଦୀ ପାଣିରେ ପକାଇକି ଧୋଇ ଦେଇଛି। ଏବେ ବର୍ତ୍ତମାନ ତେଲ ଗରମ ହେଲା ପରେ ଜିରା ପକାଉଛି। ଜିରା ଫୁଟିଲା ପରେ ପିଆଜ, ଲଙ୍କା ପକାଇଲି। ପିଆଜ, ଗୋଟେ ପିଆଜକୁ ମୁଁ ଏଠି କାଟି ଦେଇଛି, ନେଇଛି ଲମ୍ବା ଲମ୍ବା କରିକି। ଏବେ ପିଆଜ ଟିକେ ଭାଜିଲା ପରେ ଆମେ କୋବି ଆଉ ଆଳୁକୁ ପକାଇଦେବା। ବର୍ତ୍ତମାନ ମୁଁ କୋବି ଆଉ ଆଳୁକୁ ପକାଇକି ଭାଜି ନେଉଛି। କୋବି ଆଳୁକୁ ଲକ୍ଷ୍ୟ କରିକି ଆମେ ଏଠି ଲୁଣ ପକାଇବା କୋବି ଆଉ ଆଳୁ ସିଝିବା ପାଇଁ। ଟିକେ ସମୟ ଭାଜିଲା ପରେ ବର୍ତ୍ତମାନ ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଲୁଣ ଆଉ କୋବି ଆଉ ଆଳୁରେ ଲୁଣ ମିଶିବା ପାଇଁ ଲୁଣଟାକୁ ଭଲ ଭାବରେ ଗୋଳେଇ ନେବା ଖଡ଼ିକା ସାହାଯ୍ୟରେ। ଏବେ ବର୍ତ୍ତମାନ ଆମେ ଘୋଡ଼େଇ ଦେବା ଘୋଡ଼ଣୀ। ଏଠି ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ଘୋଡ଼ଣୀ ଉଠେଇକି ମଝିରେ ମଝିରେ ଭାଜି ଚାଲିବା। ବର୍ତ୍ତମାନ ପୁଣି ଥରେ ଘୋଡ଼େଇ ଦେଉଛି। ଏବେ ଟିକେ ସମୟ ଭାଜିଲା ପରେ ଏଠି ଆଳୁ ଆମର ସିଝି ଯାଇଛି। ଟିକେ ଏବେ ହଳଦୀ ପାଉଡ଼ର ଆଡ଼୍ କରିବା। ହଳଦୀଟା ଭଲ ଭାବରେ ମିଶିବା ପାଇଁ ଏବେ ଓଲଟେଇକି ଟିକେ ଭାଜି ନେବା। ଏବେ ଏଠି ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଛି। ବର୍ତ୍ତମାନ ଘୋଡ଼ଣୀ ଉଠେଇକି ଭଜାକୁ ଭାଜି ନେବା। କୋବି ଆଉ ଆଳୁ ଏଠି ଭାଜି ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଏଠି ଟିକେ ଆଉ ଥରେ ଭାଜି ନେବା, ଲଙ୍କାଗୁଣ୍ଡ ସବୁଆଡ଼େ ଲାଗିଯିବା ପାଇଁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମର କୋବି ଆଉ ଆଳୁର ଭଜା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମ ଭାତ, ପଖାଳ ଭାତ, ରୁଟି, ପରଟା ସହିତ ଖାଇହେବ।